କରୋନାର ସ୍ଥିତି ବିଗୁଡ଼ୁଛି ଏବଂ ଆମେ ଦେଖୁଛେ ଲଗାତାର ଭାବରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ପୁରା ରାଜ୍ୟର ସ୍ଥିତି ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ କେମିତି ଦେଖୁଛନ୍ତି? କ'ଣ ଆକଳନ କରାଯାଇପାରେ? ଆଶଙ୍କା କ'ଣ ଦେଖାଦେଉଛି?
ତ ଯାହା ଏବେ ପରିସଂଖ୍ୟାନ ରହୁଛି, ଆମ ମାନଙ୍କର ଆଶା ଏବଂ ଆକଳନ ଯାହା ଥିଲା, ସେଇଟା ତ ଧୀରେ ଧୀରେ ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ଆମେ ଗୋଟେ ଲହରୀରେ ପ୍ରବେଶ କରିସାରିଛେ, ଗ୍ରାଫ ଉପରମୁହାଁ ଅଛି ଏବଂ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଆହୁରି ବି ସଂକ୍ରମଣ ବୃଦ୍ଧି ପାଇବ। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆମେ ଗୋଟେ ଶୀର୍ଷ ଛୁଇଁବା କିମ୍ବା ଗୋଟେ ଯୋଉ ଆମେ ଗୋଟେ ଲହରୀର ପ୍ଲାଟ୍ୟୁ ଲେବୁଲ କହୁ, ଆମେ ସେ ଲେବୁଲ ଆସି ପହଞ୍ଚିବା। ତାପରେ 2-3 ସପ୍ତାହ ପରେ ପୁଣି ଧୀରେ ଧୀରେ ଗ୍ରାଫ ତଳମୁହାଁ ଆସିବ, ସଂକ୍ରମଣ କମିବା ଆରମ୍ଭ ହବ ଏବଂ ଲାଗୁଛି ମାର୍ଚ୍ଚ ଶେଷ ସୁଦ୍ଧା ଆମେ ଯୋଉ ଓମିକ୍ରନ ଜନିତ ଗୋଟେ ଲହରୀର ସମ୍ମୁଖୀନ ହଉଛେ, ଧୀରେ ଧୀରେ ଆମେ ସେଥିରୁ ବାହାରି ଯିବା। ତେଣୁ ଯାହା ଆମେ ବାରମ୍ବାର ଆଶା କରୁଥିଲେ କି ଆମ ଦେଶରେ ପ୍ରାୟତଃ 5 ଲକ୍ଷ 7 ଲକ୍ଷ ପାଖାପାଖି ପିକ୍ ଆସିପାରେ କିମ୍ବା ରାଜ୍ୟରେ 30,000 ପାଖାପାଖି ପିକ୍ ଆସିପାରେ, ସେଇଟା ହିଁ ଲାଗୁଛି ହେଇପାରେ। କିନ୍ତୁ କେତେ ପରିସଂଖ୍ୟାନ ରହିବ, ପିକ୍ରେ ପ୍ଲାଟ୍ୟୁ କେତେ ଲେବୁଲରେ ପହଞ୍ଚିବ, ସେଟା ନିହାତି ଭାବରେ ସମୟ ହିସାବରେ ଜଣା ପଡିବ। ମୁଖ୍ୟତଃ ଦୁଇଟି ଜିନିଷ ଉପରେ ନିର୍ଭର କରେ। ଗୋଟେ ହଉଛି ଭାଇରସର ଗୁଣ ଏବଂ ରୂପ ଉପରେ ନିର୍ଭର କରେ। ଯଦି ଭାଇରସ ଏମିତି କିଛି ଗୋଟେ ମେଜର ମ୍ୟୁଟେସନ ହେଇଗଲା କି ଆଉ ଗୋଟେ କଣ ତାର ସଂକ୍ରମଣ କିମ୍ବା ଅଧିକ କ୍ଷିପ୍ରଗତିରେ ବ୍ୟାପିଲା, ହୁଏତ ପିକ୍ ଆଉ କିଛି ହେଇପାରେ। କିମ୍ବା ଯଦି ଭାଇରସ ଟିକେ ସ୍ଲୋ ହେଲା, ଆପଣ ଦେଖନ୍ତୁ ବିଗତ ଯେ ଆମେ 2-3 ଦିନର ପରିସଂଖ୍ୟାନ ଦେଖିବା, ଏତେ ବେଶୀ ବଢି ନାହିଁ। ଯେମିତି 40%, 50% ସଂକ୍ରମଣ ପ୍ରତିଦିନ ବୃଦ୍ଧି ପାଉଥିଲା ବିଗତ ସପ୍ତାହରେ, ଏ ସପ୍ତାହରେ ଦେଖିବା ଏତେ ବେଶୀ ବୃଦ୍ଧି ପାଇନି।
ଆପଣ ମନେ କରୁଛନ୍ତି କି ଯଦି ଟେଷ୍ଟିଂ ବଢନ୍ତା, ତାହେଲେ ଏଇ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଆନ୍ତା?
ନିଶ୍ଚିତ ଭାବରେ। ଏବେ ଆମେ ଯାହା ପରିସଂଖ୍ୟାନ ଦେଖୁଛେ, ଆମେ ଯୋଉ 11,000 ଫିଗର ଦେଖୁଛେ, ଏଇଟା 11,000 ନ ହେଇପାରେ। ଗୋଟେ କଥାରେ ଅଛି, ଆମେ ପୂର୍ବ ଲହରୀ ବି ଦେଖିଥିଲେ, ଯଦି ଗୋଟିଏ ଲୋକ ଚିହ୍ନଟ ହଉଛନ୍ତି, ଆମେ ଭାବିଦେବା କି 20ରୁ 25 ଲୋକ ସଂକ୍ରମିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସଂଖ୍ୟା ଆମେ ଦେଖୁଛେ, ଆଠୁ ବହୁତ ଅଧିକା ସଂଖ୍ୟା ଥିବେ। ଯେହେତୁ ଏବେ ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରାଯାଇଛି ଯେ ଯଦି ଆପଣ କାହା ସଂସ୍ପର୍ଶରେ ଆସୁଛନ୍ତି, ଆଦୌ ପ୍ୟାନିକ ହୁଅନ୍ତୁନି। ଆପଣ ସଂସ୍ପର୍ଶରେ ଆସିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା, ସେଇଟା ନୁହେଁ। ଆପଣ ପ୍ରଥମେ ନିଜକୁ ଜଗନ୍ତୁ, ଦେଖନ୍ତୁ, ଯଦି ଜ୍ୱର ଆସିଲା, ସିମ୍ପଟମ ଡେଭଲପ କଲା, ତାହେଲେ ଆମେ ଟେଷ୍ଟିଂ କରାଇବା। ହୁଏତ ସେଇଟା ବି ଗୋଟିଏ ବି ସେ କାରଣ ହେଇପାରେ ସଂଖ୍ୟା କମ ହବାର। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱ ଜିନିଷ ହଉଛି, ଯେହେତୁ ଓମିକ୍ରନ ଏତେ ଲୋକ ଗୁରୁତର ହଉନାହାନ୍ତି, ଏତେ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ଏତେ ସିରିୟସ ହଉନାହାନ୍ତି, ତ ନିହାତି ଭାବରେ ସେଇଥିପାଇଁ ବେଶୀ ଟେଷ୍ଟିଂ କରିବା ପାଇଁ ସରକାର ମନା କରିଛନ୍ତି। ତେଣୁ ଆମେ ବେଶୀ କିଛି ପ୍ୟାନିକ ହବାନି, ଆମେ ଏବେ ଅପେକ୍ଷା କରିବା, ସମୟକୁ ଅପେକ୍ଷା କରିବା। ଏ ସଂଖ୍ୟା ତ ବୃଦ୍ଧି ପାଇବ। ତେଣୁ କେତେ ସଂଖ୍ୟାରେ ଲୋକ ସଂକ୍ରମିତ ହଉଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କେତେ ଗୁରୁତର ହଉଛନ୍ତି, କେତେ ସଂଖ୍ୟକ ଲୋକ, ସେଇଟା ହିଁ ଗୋଟେ ମୁଖ୍ୟ କଥା। ଯେହେତୁ ବେଶୀ ଗୁରୁତର ହଉନାହାନ୍ତି, ସେଥିପାଇଁ ଆମର ଟେଷ୍ଟିଂ ଉପରେ ଟିକେ ରୋକ ଲଗାଯାଇଛି। ତେଣୁ ଯେତେ ଟେଷ୍ଟିଂ କରିବା, ନିହାତି ଭାବରେ ସେ ସଂଖ୍ୟା ବୃଦ୍ଧି ପାଇବ। 14%, 15% ଆମର ପଜିଟିଭିଟି ରେଟ୍ ପହଞ୍ଚିଲାଣି। ତେଣୁ ଯାହା ବି ହେଲେ ଗୋଟେ ମୁଖ୍ୟ ଜିନିଷ ହଉଛି, ଏବେ ଆମେ ବେଶୀ କିଛି ପ୍ୟାନିକ ହବାନି। ପ୍ୟାନିକ ହେଲେ ହିଁ ସବୁ ଜିନିଷ ଅସୁବିଧା ହବ। ଆମେ ଦେଖୁଛେ ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଏଇ ସଂଖ୍ୟା ହୁଏତ ଯେତେ ବି ବୃଦ୍ଧି ପାଉ, ଯଦି ଆମେ ଠିକ ସମୟରେ ନିଜର ଟେଷ୍ଟିଂ କରିନେବା, ଯଦି ଆମେ ଜଗିବା ତାହେଲେ ଯାହା ବି ହେଲେ ଆମର ଏତେ ସିରିୟସ ମୋର୍ଟାଲିଟି ହବ ନାହିଁ। ତେଣୁ ସବୁବେଳେ ପାଇଁ ଆମେ ଡାକ୍ତରଙ୍କ ପରାମର୍ଶ ହିସାବରେ ରହିବା, ଡାକ୍ତରଙ୍କୁ ପରାମର୍ଶ କରିକି ଆମେ ଔଷଧ ସେବନ କରିବା। କିନ୍ତୁ ଏବେ ବହୁତ ଲୋକ ବିଭିନ୍ନ ପ୍ରକାର panic, over the counter medicine ଖାଇ ଦଉଛନ୍ତି। କିଏ ଗୋଟେ ଜ୍ୱର ଆସିଲା, ଗୋଟେ ଆଣ୍ଟିବାୟୋଟିକ ଖାଇଦେଲା, କିଏ ଗୋଟେ ଷ୍ଟିରଏଡ ଖାଇଦେଲା, ଯୋଉଟା ଆମେ ଦ୍ୱିତୀୟ ଲହରୀ ଦେଖୁଥିଲେ ଲୋକ ବାରମ୍ବାର ଏଇଭଳିଆ ଭୁଲ କରୁଥିଲେ, ଯାହାଫଳରେ ଆମେ ଡେଲ୍ଟାର ଲହରୀ ଟିକେ କମି ଆସିଲା ବେଳକୁ ଆମେ ଆଉ ଗୋଟିଏ ବ୍ଲାକ୍ ଫଙ୍ଗସ ଗୋଟେ ମହାମାରୀର ସମ୍ମୁଖୀନ ହେଇଥିଲେ, ଯୋଉ ଅତ୍ୟଧିକ ଷ୍ଟିରଏଡ ୟୁଜ କରିବା ଫଳରେ। ତେଣୁ ଆମେ ସବୁବେଳେ ପାଇଁ ଜାଣିବା, ଏଇ ଯୋଉ ଓମିକ୍ରନ ଯୋଉ ରୋଗ, ଏଥିରେ ବେଶୀ ଗୁରୁତର ହଉନାହାନ୍ତି, ହସ୍ପିଟାଲ ହଉନାହାନ୍ତି। ପ୍ରାୟ 3ରୁ 4 ଦିନ ସିମ୍ପଟମ୍ସ ରହୁଛି। ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ମ୍ୟାକ୍ସିମମ୍ ତ ଲକ୍ଷଣ ବିହୀନ ରହୁଛନ୍ତି।
ଯେକୌଣସି ଔଷଧ ଖାଇଲେ ବି ଯାହା ବି ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଆଲୋଚନା କରିଥିବା ପାଇଁ।